ଏଇଟା ଆପଣମାନେ ଜାଣିପାରୁନାହାନ୍ତି, ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି? ଆପଣମାନେ ତ ଭଲରେ ଜାଣିଥିବେ, ଏଇଟା ଗୋଟେ ବଡ଼ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ସେ। ଏଇଟା 15 ଦିନ ହେଲାଣି, ଏଇଟା ଆଜି ନୁହେଁ, ଆଜି ଆରେଷ୍ଟ କଲା ପୋଲିସ ଏଇଟା, କିନ୍ତୁ 15 ଦିନ ହେଲାଣି ତାଙ୍କ ସହିତ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। ଦୀର୍ଘ 24 ବର୍ଷ ହେଲାଣି ବିଜେଡ଼ି ଇଏରେ ରାଜନୀତି ସେ କରୁଛନ୍ତି। ତାଙ୍କ ସହିତ କେତେ ପ୍ରକାର ଏ ଘଟଣା ଘଟି ସାରିଲାଣି। ଏଇଟା ତ ତାଙ୍କର ଏଇଟା ପୁରା ଗନ୍ଧ ବାରି ହେଉଛି, ଏଇଟା ରାଜନୈତିକ ଷଡ଼ଯନ୍ତ୍ର ଶିକାର ହେଉଛନ୍ତି ବୋଲି।
କିଏ ଷଡ଼ଯନ୍ତ୍ର ଆଜ୍ଞା?
କିଏ କରୁଛି ସେଟା ସମୟ ଆସିଲେ ଆପଣମାନେ ଜାଣିବେ। ଏଫଆଇଆର୍ ଦେଇଥିଲି ମୁଁ ତାଙ୍କ ଇତିଶ ପ୍ରଧାନ ନାଁରେ, ଯେତେବେଳେ ତାଙ୍କ ଭିଡ଼ିଓ ଭାଇରାଲ ହେଇଥିଲା, ଫଟୋ ଭାଇରାଲ ହେଲା, ତାର କିଛି ସେମାନେ କିଛି କରିନଥିଲେ ପୋଲିସ। ଅର୍ଚ୍ଚନା ନାୟକ ବିଷୟରେ ବି ଦିଆହେଇଥିଲା କାଉଣ୍ଟର କେସ୍, ତାର ବି କିଛି ଇଏ ହେଇନଥିଲା। ସିଏ ଧମକ ଦେଇଥିଲା ମୁଁ ଦେଖିନେବି ବୋଲି, ତାର ଆଜି ପରିଣାମ ଆମେ ଭୋଗୁଛୁ। ସେଟା ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଆମର ନ୍ୟାୟ ଉପରେ, କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଦିନେ ସତ୍ୟତାର ପର୍ଦ୍ଦା ଫାଶ ହେବ। ଆପଣମାନେ ପୁଣି ଏଇ ମିଡ଼ିଆକୁ ଡାକିକି ସେଇ ସତ୍ୟତା ଆପଣମାନେ ହିଁ ପ୍ରକାଶ କରିବେ।
ଆଜ୍ଞା, କିଏ ଫସେଇ ଦେବା ପାଇଁ
ନା, କିଏ କରିଛି ଆମେ ଜାଣିନୁ, ସେଇଟା ଆପଣମାନେ ଦିନେ ଆମକୁ ଡାକି ଆଉଥରେ ପଚାରିବେ। ପୋଲିସ ଇନଭେଷ୍ଟିଗେସନ କରିବ। କୋର୍ଟ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ସତ୍ୟତା ଦିନେ ପ୍ରକାଶ ପାଇବ। ପୁଣି ଆମେ ପୁଣି ଆପଣମାନେ ଏକାଠି ହେବେ, ଆଉ ଥରେ ଆମକୁ ଡାକିକି ଏଇ ପ୍ରେସ୍ ମିଟ୍ କରିବେ।
ଏସିବି ଯାହା ପ୍ରେସମିଟ୍ କରୁଥିଲେ, ସେ କହୁଥିଲେ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ସେ ପ୍ରମାଣ ଦେଖେଇବେ, କୋର୍ଟରେ ଦେଖେଇବେ। ପ୍ରମାଣଟା ଦେଖାନ୍ତୁ। ସେ ଖାଲି କହିଦେଲେ କ'ଣ ହବ? ପ୍ରମାଣ ତ ଦେଖେଇବେ ନା। ହଁ, ଆମର କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଆମେ ବିଲଙ୍ଗସ୍ କରୁଛୁ ଗୋଟେ ଲ ଫ୍ୟାମିଲିକୁ। ସେଟା ଯିଏ ଫସେଇଲା ବାଲା ଜାଣିଥିବେ। ଆମେ ଏତେ ରାଜନୈତିକ ଷଡ଼ଯନ୍ତ୍ର କହୁଛୁ ପରା, ରାଜନୈତିକ ଷଡ଼ଯନ୍ତ୍ର କହିଲୁ ପରା। ରାଜନୈତିକ ଷଡ଼ଯନ୍ତ୍ର ପୁଣି କ'ଣ ଗୋଟା ଗୋଟା କହିବୁ ଯେ କ'ଣ ପାଇଁ ଫସଉଛନ୍ତି, ଏଇଥିପାଇଁ ଫସଉଛନ୍ତି? ଆପଣମାନେ ବାୟା ଜେନାକୁ ଚିହ୍ନି ନାହାନ୍ତି? ଆପଣମାନେ ଅଧିକ ଜାଣିଥିବେ। ସିଏ ଆପଣମାନେ ପାଇଁ କ'ଣ କରୁଛନ୍ତି ଆପଣମାନେ ତ ଅଧିକ ଜାଣିଥିବେ।
BNS 183ରେ ଜଜ୍ଙ୍କ ଆଗରେ ବୟାନ ରେକର୍ଡ କରାଯାଇଛି। ପୋଲିସ ଏବେ ଫାଇନ୍ ମାନେ ପୁରା କ୍ଲିୟର କରୁଛି ଯେ ବୟାନ ରେକର୍ଡ କରାଯାଇଛି, ତା ଭିତରେ ଅନେକ ଡିଜିଟାଲ ଏଭିଡେନ୍ସ ମଧ୍ୟ ସିଜର କରାଯାଇଛି।
ହଁ, ସେଟା କୋର୍ଟ ଉପରେ ଆମର ଅଛି। କୋର୍ଟ ଯାହା ନ୍ୟାୟ ଦେବ ଆମେ ସେଟାକୁ ସହମତ କରିବୁ। ଏଫଆଇଆର୍ ଯେଉଁ ଦେଇଥିଲୁ, ସେ ଏଫଆଇଆର୍ ରେ କ'ଣ ସେ ପୋଲିସ କ'ଣ ନ୍ୟାୟ ଦେଇଛି ଆମକୁ? କିଛି ଫେରାର ହେଇନାହାନ୍ତି। ସିଏ ଯୋଉ ଜାଗାକୁ ଯାଇଥିଲେ କାମରେ, ସେ କାମରୁ ପହଞ୍ଚି ପାରୁନାହାନ୍ତି।
ପୋଲିସ କିନ୍ତୁ ସେଇଠି ତାଙ୍କୁ
ସେ କହିବେ, ନିଶ୍ଚିନ୍ତ ତ କହିବେ। ତାଙ୍କ କହିବାଟାକୁ ତ ଆମେ ବଦଳି ପାରିବୁନୁ। ସିଏ ବାହାରକୁ ଯାଇଥିଲେ, ଏ ଜିନିଷଟା ହେଲା, ସିଏ ଫେରି ପାରିଲେନି, ତାଙ୍କ ପାଖରେ କିଛି ଯୋଗାଯୋଗ ନଥିଲା।
ଅଛି ସମ୍ପୂର୍ଣ୍ଣ ଘଟଣା ସତ୍ୟାସତ୍ୟ ପଦାକୁ ଆସିବ।
ନିଶ୍ଚିନ୍ତ। ଆପଣମାନେ ନିଜେ ନିଜେ ସରେଣ୍ଡର, ନିଜେ ଫୋନ କରିକି ଧରା ପକେଇଛନ୍ତି।
ଫୋନ କରିବାରୁ ଏମାନେ ଆଣିଛନ୍ତି।
ସିଏ ନିଜେ ଡାକିଛନ୍ତି, ଏମାନେ ଯାଇକି ଆଣିଛନ୍ତି। ତାକୁ ଆଣୁନାହାନ୍ତି ସାମ୍ନାକୁ।
ସେଇଟା ଆପଣମାନେ ପ୍ରଶ୍ନ କରନ୍ତୁ।
ମୁଁ ତ ସେ ଝିଅ ନୁହେଁ ନା। ଆପଣ ସେ ଝିଅକୁ ଏଇଠିକି ସାମ୍ନାକୁ ଆଣନ୍ତୁ। ରାଜନୈତିକ ଷଡ଼ଯନ୍ତ୍ର ଥରେ କୁହାହେଲା, ରାଜନୈତିକ କୋଉ ଦଳ କରିଛି ସେଟା ଆପଣ ଖୋଳିକି ବାହାର କରନ୍ତୁ। ଆଜି ତା ନାଁ ଯୋଉଠି ହେଲାଣି, ସେ ଯୋଉଠି ପହଞ୍ଚିଲାଣି, ଏଇଟା ଆଜି ନ ହଉ କାଲି ହବ, ଏଇଟା ଆମକୁ 100ରୁ 100% ଜଣାଥିଲା। ଯେହେତୁ ଇଲେକ୍ସନ ଆଉ ପାଖେଇ ଆସିଲାଣି, ଏ ଜିନିଷ ଆମ ସହିତ ଘଟିବ ଆମେ ଜାଣିଥିଲୁ।
ତା ମୋବାଇଲରେ ଯୋଉ ଚାଟ୍ କରିଛି କହୁଛି ବାଇଆ ଜେନା, ସେଇଟା ଆମକୁ ଦେଖାଯାଉ। ସେଇଟା କାହିଁ ଦେଖାଯାଉନି? 17 ମସିହାରେ ସେ ଝିଅ କୋଉ ଜାଗାରେ ରହୁଥିଲା, ଆମେ ସେ ଏରିଆଟା ଜାଣିବାକୁ ଚାହୁଁଛୁ। ଅବିକା ସିଏ କହିଛି ମୁଁ ଓସ୍କାର ସିଟିରେ ରହୁଛି, କିନ୍ତୁ ସିଏ ଓସ୍କାର ସିଟିରେ ରହୁନାହିଁ। ସିଏ ଓସ୍କାର ସିଟିରେ ରହୁନାହିଁ। ତା ଗାଁ ଲୋକ କହୁଛନ୍ତି ସେ କେଶୁରାରେ ରହୁଛି। ମୁଁ ଯେହେତୁ ବିଲଙ୍ଗ କରୁଛି ନିମାପଡ଼ା ଏରିଆର ମୋ ଶାଶୁଘର, ତା ଶାଶୁଘର ଲୋକ କହୁଛନ୍ତି ସେ କେଶୁରାରେ ରହେ। ସିଏ କିନ୍ତୁ ଏମାନଙ୍କୁ କହିଛି ମୁଁ ଓସ୍କାର ସିଟିରେ ରହେ। ଏଇଟା ଜାଣି ଶୁଣିକିରି ଗୋଟେ ପିଲା ଯେତେବେଳେ ଉଠିଲା ତାକୁ ତଳ ଆଡ଼ୁ ଘୋଷାଡ଼ିଲେ। ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ଯେଉଁଦିନ ବି ଏ କେସ୍ ହେଇଥିଲା, ମୁଁ ଏଇ ବାଟେ ଯାଉଥିଲି, ମୁଁ ବି ଜାଣିନି କ'ଣ ହେଇଛି। ମୁଁ ଦେଖିଛି ଏଠାର ଲୋକାଲ ପ୍ରତିନିଧି ଗାଡ଼ିକି ଆଉଛି କି ଠିଆ ହେଇକି କେଜାଇ ଟୋକା ଧରିକି ଠିଆ ହେଇଥିଲା। ମୋତେ ଡାଉଟ୍ ହେଲା, ମୁଁ ଜଣକୁ ପଚାରିଲି କ'ଣ ହେଇଛି, ନା ବାଇଆ ନାଁରେ କେସ୍ ହେଇଛି। ବୋଲି କ'ଣ ପାଇଁ? ନା ରେପ୍ କେସ୍। ମୁଁ ସେଠୁ କହିଲି ମୁଁ ଏଇଠି ଦୂରରେ ଠିଆ ହେଇଛି, ପଚାରିଲ କିଏ ତାକୁ ରେପ୍ କରିଛି, କାହାକୁ ସେ ରେପ୍ କରିଛି? ନା ଗୋଟେ ଝିଅକୁ, 17 ବର୍ଷର ଝିଅକୁ ଯଦି ରେପ୍ କଲା, ସିଏ 23 ପର୍ଯ୍ୟନ୍ତ ବସିଥିଲା କେଉଁଠି?